ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡିଓ କଣ୍ଟିନ୍ୟୁ କର୍ମା। ଆର୍ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ କୁର୍ତ୍ତୀର କଟିଂ ସେୟାର କରମି। ଗୋଟେ ବହେନଟେ କମେଣ୍ଟ କରିଥିଲେ ଯେ ଦିଦି, କୁର୍ତ୍ତୀର କଟିଂ ଟିକେ ଦିଅ ବୋଲିକିରି। ତ ଆଜି କୁର୍ତ୍ତି କଟିଂ କେନ୍ତା କରି କରିପାରିବେ ବହୁତ ହି ସିମ୍ପଲ୍ ହିସାବରେ, ତ ଚାଲୁନ୍ ମୁଇଁ ସେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ କୁର୍ତ୍ତି ପହିଲା କଟିଂ କରିଦଉଁ।
ତ ଦେଖୁନ୍, ବହୁତ ହି ସିମ୍ପଲ୍ ହିସାବରେ କୁର୍ତ୍ତି କଟିଂ କରବାଟା ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ଦେଖୁନ୍, ଇ କପଡ଼ା ଦୁଇ ଫୋଲ୍ଡ ହେଇକିରି ଅଛି। ଆମର ଯେନ୍ଟା ଥାନ୍ ଆଏସି ନା, ଥାନ୍ କପଡ଼ା ଆଏସି, ତ ମୁଇଁ ନାଇଁ କାଟି ଇଟା ଆଉ ଥାନ୍ କପଡ଼ାରୁ ହିଁ ଦେଖଉଛେଁ। ତ ଦୁଇ ଫୋଲ୍ଡ ହେଇକିରି ଅଛି। ଦୁଇ ଫୋଲ୍ଡ ହେଇଛେ ମାନେ ଆଗ୍ ପିସ୍, ଆଗ୍ ମାନେ ସାମ୍ନା ପିସ୍ଟା ଆଉ ବ୍ୟାକ୍ ପିସ୍ଟା, ମାନେ ପଛର ପିସ୍ଟା, ଏଇଟା ଦୁଇଟା କିନି ବାହାରି ଯିବା। ତ ଆପଣମାନେ ଯଦି ଗୁଟେ ଗୁଟେ କରି ବାହାର କରାବାର୍ ଲାଗି ଚାହିଁବେ ବେଲେ ବି ବାହାର କରିପାରିବେ, ଏକା ସାଙ୍ଗେ ଦୁଇଟାକେ ବାହାର କରିବେ ବୋଲେ ଏନ୍ତା ଡବଲ୍ ଫୋଲ୍ଡ କରିକି ରଖିବେ। ତ ଫୋଲ୍ଡ ହେଲା ସାଇଡ଼୍ଟା ମୋର୍ ଆଡ଼େ ଅଛି ଆଉ ଖୋଲା ହେଲା ସାଇଡ଼୍ଟା ଏ ସାଇଡ଼୍ରେ ଅଛି। ତ ଦେଖୁନ୍, ଏଇଟା ମୁଇଁ 36 ସାଇଜ୍ର କୁର୍ତ୍ତି କଟିଂ କରୁଛେଁ। ତ ଉପରେ ପହେଲା ମୁଇଁ 7 ଇଞ୍ଚରେ ଗୁଟେ ଗାରଟେ ଦେଲି। ଦେଖୁନ୍, 7 ଇଞ୍ଚରେ ଗୁଟେ ଡଟ୍ ଦେଇକିରି ସେ ଗାରକେ ଜଏଣ୍ଟ କରିଦେଲି। ତ ମୁଇଁ 36 ସାଇଜ୍ର, ମାନେ 36 ସାଇଜ୍ର କୁର୍ତ୍ତି କରୁଛେଁ, ମାନେ ସେନୁ ମୁଇଁ 2 ଇଞ୍ଚ ବଢ଼େଇ ଦେଉଛେଁ ତଲକି, ଯେନ୍ଟାକି ଷ୍ଟିଚିଂରେ ପଲେଇ ଯାଏସି। ତ 2 ଇଞ୍ଚ ଇଟା ମୁଇଁ ବଢ଼ଉଛେଁ। 38ରେ ମୁଁ ଗୁଟେ ଚିହ୍ନଟେ ଫେର୍ ଦେଇଛେଁ। ଦେଖୁନ୍, 36 ସାଇଜ୍ର କରୁଛେଁ ମାନେ 2 ଇଞ୍ଚ ବଢ଼ାଲେ 38 ହଉଛେ, 38ରେ ଗୁଟେ ଚିହ୍ନଟେ ଦେଇଛେଁ। ତାପରେ ଦେଖୁନ୍, 7 ଇଞ୍ଚରେ ଫେର୍ ଗୁଟେ ଚିହ୍ନ ଦେଇଦେଲି, ଯେନ୍ ଆଡ଼େ ଫୋଲ୍ଡ ହେଇଥିଲା। ଯେନ୍ ଆଡ଼େ ଫୋଲ୍ଡ ନାହିଁ ସିଆଡ଼େ ବି 7 ଇଞ୍ଚରେ, ଉପରୁ 7 ଇଞ୍ଚ ଯେନୁ ଯେତେ ଦୂର ତକ୍ ଗାରଟା ନେଇଛେଁ, ସେନୁ ଫେର୍ ଦେଖୁନ୍ 7 ଇଞ୍ଚରେ ଗୁଟେ ଚିହ୍ନ ଦେଇକି ସେନ୍କେ ଦୁହି ଡଟ୍କେ ତାମାନେ ଯୁଡ଼ିଦେଲି। ତାପରେ ଦେଖୁନ୍, ଏଇଟା ଯେନ୍ଟା ଡଟ୍ ବାହାରିଛେ 7 ଇଞ୍ଚରେ ତଲକେ, ତ ହେନୁ ଆମକୁ ଚେଷ୍ଟର ଚିହ୍ନ ଦେବାର ଅଛି। ତ 36କେ ଯଦି ଚାର୍ ଭାଗ କରାଯାଉଛେ ତ ସେଟା 9 ହଉଛି। ତ 9ରେ ମୁଇଁ 1 ଇଞ୍ଚ ବଢ଼ଉଛେ, 10 କରୁଛେଁ। ଆପଣମାନେ ଚାହିଁଲେ 1.5 ଇଞ୍ଚ ବଢ଼େଇ ପାରିବେ, ମୁଇଁ କିନ୍ତୁ 1 ଇଞ୍ଚ ଏ ଜାଗାରେ ବଢ଼ଉଛେଁ। ତାପରେ ଦେଖୁନ୍, କମରର ଯେନ୍ଟା ଚିହ୍ନ ଦେବାର୍କେ ପଡ଼ବା, ମାନେ ଅଣ୍ଟାର, ତ ସେନୁ ମୁଇଁ 12 ଇଞ୍ଚରେ ଗୁଟେ ଚିହ୍ନ ଦେଲି, 12 ଇଞ୍ଚରେ ଗୁଟେ ଚିହ୍ନ ଦେଲି। ଆଉ ଯେନ୍ଟା ଖୋଲା ରହେସି ସାଇଡ଼୍ ପିସ୍, ତ ସେନୁ 20 ଇଞ୍ଚରେ ଗୁଟେ ଚିହ୍ନ ଦେଲି। ତ ଗୁଟେ 12 ଇଞ୍ଚରେ, ଗୁଟେ 7 ଇଞ୍ଚରେ ପଡ଼ିଛେ ଦେଖୁନ୍ ସେ ଲାଇନିଂ, ଆଉ ଗୁଟେ 12 ଇଞ୍ଚରେ, ଗୁଟେ 20 ଇଞ୍ଚରେ। ତାପରେ 12 ଇଞ୍ଚରେ ଯେନ୍ଟା ଚିହ୍ନା ପଡ଼ିଛେ ସେଟା ହଉଛେ କମରଟା। ତ ଆମେ ଯଦି 9ରେ 1 ଇଞ୍ଚ ବଢ଼େଇକିରି 10 ନେଇଛେ, ତ ସେନୁ ହାଫ୍ ଇଞ୍ଚ କରିକିରି ଫେର୍ ମୁଇଁ 9.5 ଇଞ୍ଚରେ ଗୁଟେ ଚିହ୍ନଟେ ଦେଇନେଲି। ଦେଖ, ତାପରେ ଦେଖୁନ୍, ଯେନ୍ଟା 20 ଇଞ୍ଚରେ ଗୁଟେ ଚିହ୍ନ ଦେଇଥିଲି, ତ 20 ଇଞ୍ଚରେ ଯେନ୍ଟା ଚିହ୍ନ ଦେଇଥିଲି ସେନୁ ତାପରେ ମୁଇଁ ଆମର ଚେଷ୍ଟ ଯେନ୍ ମୁଇଁ ନେଇଥିଲି 10 ଇଞ୍ଚ, ତ 10 ଇଞ୍ଚରୁ ଫେର୍ ହାଫ୍ ଇଞ୍ଚ ବଢ଼େଇକିରି 10.5 ଇଞ୍ଚରେ ଗୁଟେ, ତାମାନେ 20 ଇଞ୍ଚରୁ ଇଆଡ଼େ ଲମ୍ବାରେ ଚିହ୍ନା ଦେଲି, ଯେନ୍ଟାକି ଟିକେ ଟେଢ଼ା ହେଲା। ଦେଖୁନ୍, ଆଉ ତିନିଟା ଡଟ୍କେ ଯୁଡ଼ି ଦେଲି। ତିନିଟା ଡଟ୍କେ ଯୁଡ଼ି ସାରିଲା ପରେ ତାପରେ ଦେଖୁନ୍, ଇନେ ମୁଇଁ ନେଇଛେଁ 10.5 ଇଞ୍ଚରେ ଗୁଟେ ଡଟ୍ ଦେଇଥିଲି, ତ ତଲେ ବି ହେନ୍ତା 10.5ରେ ଗୁଟେ ଡଟ୍ ଦେଇ ନଉଛେଁ। ଆପଣମାନେ ଯେନ୍ତା ମୁଇଁ କରୁଛେଁ ନା ହେନ୍ତା ମେଜରମେଣ୍ଟରେ କରିବେ। ଯେନ୍ ସାଇଜ୍ ବି କରୁଛନ୍ ପୁରା ସେମ୍ ଟୁ ସେମ୍ ହେନ୍ତା ହିଁ ହେବା। ଦେଖୁନ୍, ଆପଣମାନେ ଯଦି 40 ସାଇଜ୍ କରୁଛନ୍ ତ 40କେ ଦୁଇ ଭାଗ କରିବେ, ଚାର୍ ଭାଗ କରିବେ। ଆଉ ତାପରେ ଦେଖୁନ୍, ଉପରେ ଯେନ୍ଟା ଗଲା ଯେନ୍ଟା କାଟବେ ସେଟା ଦେଖୁନ୍, 2.5 ଇଞ୍ଚରେ ଗୁଟେ ଚିହ୍ନଟେ ଦେଇଦେଲି। ଆଉ ତାର୍ ତଲକେ ମୁଇଁ ଗଲା ତାମାନେ 6 ଇଞ୍ଚ କରବାର ଅଛି ମୋର୍ ତଲକେ, ତ ମୁଇଁ 6 ଇଞ୍ଚରେ ଗୁଟେ ଚିହ୍ନା ଦେଇଦେଲି। ଆଉ ଦେଖୁନ୍, 2.5 ଇଞ୍ଚରୁ ଗୁଟେ ଗାର୍ ତଲକେ ଆନି ଆଇଲି 6 ଇଞ୍ଚ ତକ୍, ଆର୍ 6 ଇଞ୍ଚରୁ କର୍ଭ ଏନ୍ତା ତାମାନେ ସ୍କୋୟାର ସେପ୍ ଦେଇଦେଲି। ସ୍କୋୟାର ସେପ୍ ଦେଇଦେଲେ ଗଲାର ସେପ୍ ବାହାର କରାବାର ସୁବିଧା ହେସି। ତ ଦେଖୁନ୍, ସ୍କୋୟାର ସେପ୍ ଦେଇକି ତାପରେ ରାଉଣ୍ଡ ସେପ୍ ଦେଇଦେଲି। ତାପରେ ଦେଖୁନ୍, ଏଇଟା ଆମର ହାତ ଯେନୁ ଜଏଣ୍ଟ ହେସି ସେନୁ ଦେଖୁନ୍ କନ୍ ଜାଗାରୁ ମୁଇଁ 1.5 ଇଞ୍ଚ ମାପି ନେଲି, ଆର୍ 1.5 ଇଞ୍ଚ ମାପିକିରି ତାପରେ କର୍ଭ ସେପ୍ଟେ ଦେଇନେଲି। ତ ଦେଖୁନ୍, ଏଇଟା କୁର୍ତ୍ତୀର ବହୁତ ବଢ଼ିଆ ହିସାବରେ ବାହାରି ଗଲା। ବହୁତ ହି ସିମ୍ପଲ୍ ହିସାବରେ ଆପଣମାନେ କୁର୍ତ୍ତି କଟିଂ କରିପାରିବେ। ଆଉ ଯଦି ଦେଖୁନ୍, ଆପଣମାନେ ଯେନ୍ ସାଇଜ୍ ବି କରୁଛନ୍, ଯେତେବେଲେ ବି କରୁଛନ୍ ନା, ଚେଷ୍ଟ ଯେତ୍କି ବି ଅଛେ ଚାର୍ ଭାଗ କରିବେ, ଆଉ ସେନୁ ଫେର୍ ଆପଣମାନେ 1 ଇଞ୍ଚ ୟା ତ ଫିର୍ 1.5 ଇଞ୍ଚ ବଢ଼େଇ ପାରିବେ। 1 ଇଞ୍ଚ, 1.5 ଇଞ୍ଚ ଯେତ୍କି ବି ବଢ଼ାବେ ବଢ଼ାବେ, 1.5 ଇଞ୍ଚରୁ ଅଧିକା ନା ବଢ଼ାବେ, କାଏଁଥିଲେ ଫିଟିଂ ଯେତେବେଲେ କରବେ ନା, ହେତ୍କି ବେଲେ ଲୁଜ୍ ପଡ଼୍ସି। ତ ଆପଣମାନେ 1.5 ଇଞ୍ଚ ବଢ଼େଇ ପାରବେ, ନହେଲେ 1 ଇଞ୍ଚ ବଢ଼େଇ ପାରବେ। ତ ଏଇଟା ମୁଇଁ 1 ଇଞ୍ଚ ବଢ଼େଇକିରି କରିଛେଁ, ଆପଣମାନେ 1.5 ଇଞ୍ଚ ଚାହିଁଲେ ବଢ଼ାବେ। ସବୁ ସାଇଜ୍ର ମେଜରମେଣ୍ଟ ଏନ୍ତା ହିଁ ହେବା, ଖାଲି ଟିକେ ଯେନ୍ଟା ଲମ୍ବା ଯେତ୍କି ଥିବା, ଲମ୍ବା 40 ସାଇଜ୍ର ଲମ୍ବା ଆପଣମାନେ 40ରୁ ଟିକେ 2 ଇଞ୍ଚ ଅଧିକା କରିବେ, 42 କରିବେ। ଆଉ 36 ସାଇଜ୍ର 2 ଇଞ୍ଚକୁ ମୁଇଁ ବଢ଼େଇକିରି 38 କରିଛେଁ। ତ ଦେଖୁନ୍, ତାପରେ ଏଇଟା ମୁଇଁ ଗଲାକେ ବି ଏନ୍ତା ଯେନ୍ଟା ତାମାନେ ଚିହ୍ନା ମାନେ ଦେଇଥିଲି, ଯେନ୍ତା କହିଲି, ଏସବୁ ଟିକେ ଧ୍ୟାନ ଦେବେ ବେଲେ କିନି ଜାନିପାରବେ। ଗୋଟେ ବହେନ, ଯେନ୍ ବହେନ ଜାନବାର୍ ଲାଗି ଚାହୁଁଥିଲେ କୁର୍ତ୍ତି କଟିଂ, ତ ବହୁତ ସିମ୍ପଲ୍ ହିସାବରେ ଇନୁ ଶିଖିପାରବେ ସେ। ବହୁତ ବଢ଼ିଆ ହିସାବରେ ମୁଇଁ ଏନେ ବୁଝେଇ ଦେଇଛେଁ। ଭଲସେ ଟିକେ ଧ୍ୟାନ ଦେଇକି ଯଦି ଶୁଣୁଛନ୍ ବେଲେ କିନି କୁର୍ତ୍ତି ଆରାମରେ କଟିଂ କରିପାରିବେ। ତାପରେ ଦେଖୁନ୍, କୁର୍ତ୍ତି ତ କଟିଂ କରିଦେଲି, କୁର୍ତ୍ତିରେ ହାତ ଲାଗ୍ବା, ତ ହାତ କେନ୍ତା କରି କଟିଂ କରିବେ ଯେ ସେଟା ବି ମୁଇଁ ବତେଇ ଦଉଛେଁ। ଏଇଟା ମୁଇଁ ଦୁଇଟା ପିସ୍ କାଟି ଦେଇଛେଁ। ଆପଣମାନେ କିନି ଦୁଇ ପିସ୍ ଯଦି ଏକା ସାଙ୍ଗେ କାଟବାର୍ ଲାଗି ଚାହିଁବେ ବେଲେ ବି କାଟି ପାରିବେ, ଆଉ ଗୋଟେ ପିସ୍ ପହିଲା କାଟିକିରି ତାପରେ ଫେର୍ ଥରେ କାଟିବେ ବେଲେ ବି କାଟି ପାରିବେ। ତ ଦେଖୁନ୍, ଏଇଟା ମୁଇଁ ମାପି ନଉଛେଁ। ତ ଏନ୍ତା ଟେଢ଼ା ହେଇ ମାପୁଛେଁ। ଟେଢ଼ା ମାପଲେ କିନି 8 ବାହାରୁଛେ। ତ 8 ଯେନ୍ ବାହାରୁଛେ, ହାତ ଫେର୍ କେନ୍ତା କରି ବାହାର କରିବେ ଯେ ସେଟା ମୁଇଁ ବି ଆପଣମାନଙ୍କୁ ଭିଡ଼ିଓରେ ବତେଇ ଦଉଛେଁ। ଦେଖୁନ୍, ତ କପଡ଼ାକେ ହେନ୍ତା ଦୁଇ ଫୋଲ୍ଡ ହେଇଥିବା ଆଉ ମାନେ ଚଉତିବେ। ଦେଖୁନ୍, ଦୁଇ ଫୋଲ୍ଡ ହେଇକିରି ଅଛି, ଆଉ ସେ କପଡ଼ାକେ ମୁଇଁ ଆଉ ଥରେ ଫୋଲ୍ଡ କରିକି ରଖିଦଉଛେଁ। ଆଉ ଥରେ ଫୋଲ୍ଡ କରିକି ରଖିଦେଲେ କାଣା ହେବା କି ଆମର ଗୁଟେ ଡ୍ରେସ୍ର ଦୁଇଟା ହାତ ଯେନ୍ ଲାଗ୍ସି, ସେ ଦୁହି ହାତ ଥରେରେ ବାହାରି ଯିବା ହେଲା। ତ ଆଉ ଯଦି କପଡ଼ା କମ୍ ଅଛେ ନା, ଆପଣମାନେ ଗୋଟେ ଗୋଟେ ହାତ କରିକି ବି ବାହାର କରିପାରିବେ। ହେନ୍ତା ଟିକେ ଆଇଡ଼ିଆ ଲଗେଇକିରି କିନି ଗୋଟେ ଗୋଟେ ହାତ କରିକିରି ବି କମ୍ କପଡ଼ାରେ ଗୋଟେ ଗୋଟେ ହାତ ବାହାର କରିକିରି କରିପାରିବେ। ଏଟା ବେଶୀ କପଡ଼ା ଅଛେ ଥାନ୍ ହେ, ତ ହେଥିର୍ଲାଗି ମୁଇଁ ଦୁଇଥର ବାହାର କରିଦଉଛେ। ଆର୍ ଆପଣମାନଙ୍କର ଯଦି ବେଶୀ କପଡ଼ା ଅଛି ବେଲେ ବି ଦୁଇଥର ବାହାର କରିବେ। ତ ଦେଖୁନ୍, ମୁଇଁ ସେ ଯେନ୍ ଆଡ଼ୁ ଫୋଲ୍ଡ ହେଇଛେ ସିଆଡ଼ୁ ତାପରେ ଇଆଡ଼େ 8କେ ଗୋଟେ ଡଟ୍ ଦେଇ ଦଉଛେ। ଦେଖୁନ୍, 8ରେ ଗୋଟେ ଡଟ୍ ଦେଇ ନଉଛେ। ଆଉ ମୋତେ ହାତ ଲମ୍ବା କରବାର ଅଛି, 14 ଲମ୍ବା କରବାର ଅଛି ମୋର୍ ହାତଟା। ତ ମୁଇଁ ଇନୁ 15 ନେଇଯାଉଛେଁ, ଯେନ୍ଟାକି ଷ୍ଟିଚିଂରେ ପଲେଇ ଯାଏସି। ତ ସେଥିର୍ଲାଗି ବୋଲିକିରି ମୁଇଁ 1 ଇଞ୍ଚ ବଢ଼ଉଛେଁ, 15 ନେଇଯାଉଛେଁ। ଆଉ ତାପରେ ଦେଖୁନ୍, ଉପରୁ ତାପରେ 3 ଇଞ୍ଚ ତଲକେ ଗୋଟିଏ ଡଟ୍ ଦେଇ ନଉଛେଁ। 3 ଇଞ୍ଚର ଗୋଟେ ଡଟ୍ ଦେଇନେଲି ଦେଖୁନ୍। ଆଉ ଇନୁ ଏନ୍ତା ହିସାବରେ କର୍ଭ ସେପ୍ ଦେଇନେବେ, ଟିକେ ଏସ୍ ଟାଇପ୍ର ହେବା। ତ ତାପରେ ଦେଖୁନ୍, ତଲେ ଯେନ୍ଟା ମୁହୁରି, ତ ହାତର ଯେନ୍ ଗୁଲେଇ ଯେନ୍ଟା ଥିସି, ତ ସେନୁ ମୁଇଁ ଦେଇ ଦଉଛେ 6.5 ଇଞ୍ଚରେ ଗୁଟେ ଗାର୍। 6.5 ଇଞ୍ଚ ମାପିକିରି ଗୋଟେ ଗାର୍ ଦେଇଦେଲି। ତାପରେ ଉପରର ଗାର୍ରୁ ତଲର ଗାର୍କି ଜଏଣ୍ଟ କରିନେଲି। ତ ଇଟା ବାହାରିଗଲା ଆମର ହାତ। ତ ବହୁତ ହି ବଢ଼ିଆ ହିସାବରେ ଆପଣମାନେ ହାତର କଟିଂ ବି କରିପାରିବେ। ତ କୁର୍ତ୍ତି କଟିଂ ବହୁତ ସିମ୍ପଲ୍ ହିସାବରେ ମୁଇଁ ବତେଇଦେଲି, ଆପଣମାନେ କାଟି ପାରବେ ବୋଲିକିରି ମୋର ଆଶା। ଯେନ୍ ବହେନଟା କମେଣ୍ଟ କରିଥିଲେ, କୁର୍ତ୍ତି କଟିଂ ଜାନବାର୍ ଲାଗି ଚାହୁଁଥିଲେ, ସେ ଜାନିପାରିବେ, ଭଲସେ କାଟି ପାରବେ ବୋଲିକିରି ମୁଇଁ ଆଶା କରୁଛେଁ। ଆଉ ଯଦି ବି କିଛି ବୁଝି ନାଇଁ ପାରିଲେ ତ ମୋତେ ଫେର୍ କମେଣ୍ଟ କରିବେ, ତ ମୁଇଁ ଆର୍ ଟିକେ ଯେନ୍ଟା ନାଇଁ ବୁଝିଥିବେ ସେଟାକେ ଭଲସେ ଫେର୍ ବୁଝେଇକିରି ଭିଡିଓ ଆପଣମାନଙ୍କର ଲାଗି ଆନିଦେମି। ତ କୁର୍ତ୍ତି କଟିଂର ଭିଡିଓ ଏନ୍ତା ହି ସିମ୍ପଲ୍ ହିସାବରେ ମୁଇଁ ଆପଣମାନଙ୍କୁ ବତେଇଦେଲି। ଆର୍ ଏନ୍ତା ହି ହିସାବରେ ଆପଣମାନେ ସବୁ ସାଇଜ୍ର କଟିଂ କରିପାରିବେ, ଖାଲି ମାପି ମାପିକିରି ସାନ ବଡ଼ ହିସାବରେ ଯେତ୍କି ହେବାର୍ କଥା ମାପବେ ଆଉ କରିବେ। ତ ବହୁତ ହି ବଢ଼ିଆ ହିସାବରେ ବୁଝାଲି, ଆପଣମାନେ ବୁଝିପାରିବେ ବୋଲି ଆଶା। ତ ଆଜିର୍ ଲାଗି ମୋର ଭିଡିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।